ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ଡିଜିଟାଲ୍ ବସ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଶିଖିବା ମାସ୍କ ଆଧାର କାର୍ଡ଼ କ'ଣ ଓ ତା'ର ୟୁଜେସ୍ କ'ଣ। ଠିକ୍ ଅଛି। ଆଜିକାଲି ଆପଣମାନେ ଦେଖୁଥିବେ, ଗାଁ ଗହଳିରେ କିଛି କ'ଣ ହେଲେ ଆପଣଙ୍କର ଆଧାର କାର୍ଡ଼ ଦିଅନ୍ତୁ, ଅଙ୍ଗନବାଡ଼ି କର୍ମୀ ଆସିବେ, ଆପଣଙ୍କର ଆଧାର କାର୍ଡ଼ ଦିଅନ୍ତୁ, ଆଶାକର୍ମୀ ଆପଣଙ୍କର ଆଧାର କାର୍ଡ଼ ଦିଅନ୍ତୁ, ରାସନ ଡିଷ୍ଟ୍ରିବ୍ୟୁସନରେ ଆପଣଙ୍କର ଆଧାର କାର୍ଡ଼ ଦିଅନ୍ତୁ, ପଞ୍ଚାୟତ ଲେଭେଲରେ କ'ଣ କାମ କଲେ ଆପଣଙ୍କର ଆଧାର କାର୍ଡ଼ ଦିଅନ୍ତୁ, ବ୍ଲକ ସ୍ତରରେ କ'ଣ କାମ କଲେ ଆପଣଙ୍କର ଆଧାର କାର୍ଡ଼ ଦିଅନ୍ତୁ। ସମସ୍ତଙ୍କୁ ଆପଣଙ୍କର ଆଧାର କାର୍ଡ଼ ଦେବା ଦରକାର ନାହିଁ। ଗୋଟେ ଅଛି ମାସ୍କ ଆଧାର କାର୍ଡ଼, ସେଇଟା ଡାଉନଲୋଡ଼ କରି ରଖନ୍ତୁ। ଯିଏ ମାଗିବ ତାଙ୍କୁ ମାସ୍କ ଆଧାର କାର୍ଡ଼ ଦିଅନ୍ତୁ। ଆଉ କିଛି କ୍ଷେତ୍ରରେ ଅଛି ଯେଉଁଠି ବ୍ୟାଙ୍କରେ ଆପଣଙ୍କ ଆକାଉଣ୍ଟ ଖୋଲୁଛନ୍ତି, ବ୍ୟାଙ୍କ ଆକାଉଣ୍ଟ ଖୋଲୁଛନ୍ତି, ସେଇଠାରେ ଆପଣଙ୍କୁ ଫୁଲ୍ ଆଧାର କାର୍ଡ଼ ଆପଣଙ୍କୁ ଦେବାକୁ ପଡ଼ିବ। ଆଉ ଏଇ ଯେଉଁ ଛୋଟ ମୋଟ କାମ ଯେଉଁଠି ମାଗୁଛନ୍ତି, ସେଠି ମାସ୍କ ଆଧାର କାର୍ଡ଼ ଦେଲେ ଚଳିବ। ଠିକ୍ ଅଛି। ସମସ୍ତଙ୍କୁ ଆଧାର କାର୍ଡ଼ ଦେବା, ସବୁ ଇନଫର୍ମେସନ୍ ସେୟାର କରିବା ଭଲ ନୁହେଁ। ଠିକ୍ ଅଛି। ଗୁଗୁଲ ଆପଣ ମାଇ ଆଧାର ଆସିଗଲା ପରେ, ମାଇ ଆଧାର ଯେଉଁ ମେନ୍ ପେଜ୍ଟା ଆପଣଙ୍କ ମୋବାଇଲରେ ଆସିଗଲା ପରେ ଆପଣ କ'ଣ କରିବେ ନା, ଏ ଯେଉଁ ଥମ୍ ଇମ୍ପ୍ରେସନ୍ ଅଛି, ତା ତଳେ ଲେଖା ହେଇଛି ଲଗ୍ଇନ୍। ଠିକ୍ ଅଛି। ଏଇ ଲଗ୍ଇନ୍ରେ ଆପଣ କ୍ଲିକ୍ କରନ୍ତୁ। ଲଗ୍ଇନ୍ରେ କ୍ଲିକ୍ କଲେ ପେଜ୍ଟା ଓପନ୍ ହେଇଯିବ। ଲଗ୍ଇନ୍ ପେଜ୍ଟା ଦେଖ, "Login to Aadhaar via OTP"। ଠିକ୍ ଅଛି। ଆପଣଙ୍କର ଆଧାର ନମ୍ବର ଆପଣ ଏଣ୍ଟର କରନ୍ତୁ। ଆପଣ ଆଧାର ନମ୍ବର ଏଣ୍ଟର କଲା ପରେ ତାପରେ କ୍ୟାପଚା ଏଣ୍ଟର କରନ୍ତୁ। ଠିକ୍ ଅଛି। କ୍ୟାପଚା ଯେଉଁ ସାଇଡ଼୍ରେ ଯେଉଁ ଲେଟର୍ ଲେଖା ହେଇଛି, ସେମ୍ ଟାଇପ୍ କରି ନିଅନ୍ତୁ। କ୍ୟାପଚା ଏଣ୍ଟର କଲା ପରେ ଦେଖ, ଏଇଠି ଏଇ ଯେଉଁ ଲଗ୍ଇନ୍ଟା ପ୍ରଥମେ ଗ୍ରେ କଲର୍ ଥିଲା, ଏବେ ବ୍ଲୁ କଲର୍ ହେଇଗଲା। ସେ ବ୍ଲୁ କଲର୍ ହେଲା ପରେ ଲଗ୍ଇନ୍ ୱିଥ୍ ଓଟିପିରେ ଆପଣ କ୍ଲିକ୍ କରନ୍ତୁ। କ୍ୟାପଚା ଭ୍ୟାଲିଡେଟ୍ ହେଇଗଲା ପରେ ଦେଖ, ସାଇଡ଼୍ରେ ଲେଖା ହେଲା କ୍ୟାପଚା ଭ୍ୟାଲିଡ୍। କ୍ୟାପଚା ହେଇଗଲା, ତାପରେ ଆସିଲା OTP। ଆପଣ OTP, ଆପଣଙ୍କ ଯେଉଁ ରେଜିଷ୍ଟର ମୋବାଇଲ୍ ନମ୍ବର, ସେଥିରେ ଆପଣଙ୍କ OTP ଆସିଥିବ। ଆପଣ OTP enter କରନ୍ତୁ। ଠିକ୍ ଅଛି। OTP enter କଲା ପରେ ଆପଣ ତାପରେ କ'ଣ କରନ୍ତୁ, ଲଗ୍ଇନ୍ରେ କ୍ଲିକ୍ କରନ୍ତୁ। ଲଗ୍ଇନ୍ରେ କ୍ଲିକ୍ କଲେ ଆପଣଙ୍କର ଆଧାର ପେଜ୍ଟା ଓପନ୍ ହେଇଯିବ। ଏ ରାଇଟ୍ ସାଇଡ଼୍ କର୍ଣ୍ଣରରେ ଆପଣ ଏଇଟାକୁ କ୍ଲିକ୍ କଲେ ଆପଣଙ୍କର ନେମ୍ ଶୋ କରିବ, ଆପଣ ଆଧାର ନମ୍ବର ଶୋ କରିବ। ଦେଖନ୍ତୁ, ଦେଖ, ଶୋ କଲି, ଆପଣଙ୍କର ଆଧାର ଏଠି ଶୋ କରୁଛି। ଆଉ ଏଇଠି ଲେଖା ହେଇଛି ଲଗ୍ ଆଉଟ୍। ସବୁ କାମ ସରିଲା ପରେ ଆପଣ ଏଇଠି ଲଗ୍ ଆଉଟ୍ କରିଦେବେ। ଆପଣ ବର୍ତ୍ତମାନ ଆପଣଙ୍କର ଆଧାର ପେଜ୍ରେ ଅଛନ୍ତି। ଠିକ୍ ଅଛି, ଅନଲାଇନ୍। ତାପରେ ଆପଣ କ'ଣ କରିବେ ନା, ମୁଁ କହିଥିଲି ମାସ୍କ ଆଧାର ବିଷୟରେ ଆଜି ଆମେ ଶିଖିବା। ମାସ୍କ ଆଧାର ଏଠି କେଉଁଠି ଅଛି? ମାସ୍କ ଆଧାର ଆପଣ କ'ଣ କରିବେ ନା, ଏଇଠି ଡାଉନଲୋଡ଼ ଆଧାରରେ ଆପଣ କ୍ଲିକ୍ କରନ୍ତୁ। ଠିକ୍ ଅଛି। ଏଇ ଯେଉଁ ଡାଉନଲୋଡ଼ ଆଧାର ଅଛି, ଏଇଥିରେ ଆପଣ କ୍ଲିକ୍ କରନ୍ତୁ। ଡାଉନଲୋଡ଼ ଆଧାରରେ କ୍ଲିକ୍ କଲେ ଦେଖନ୍ତୁ ଆପଣ କ'ଣ ଏଠି ଶୋ କରୁଛି। ରାଇଟ୍ ସାଇଡ଼୍ରେ ଆପଣଙ୍କର ଫଟୋ ଶୋ କରୁଛି। ବାକି ଏଠି ଆପଣଙ୍କର name, date of birth, gender, address ବଗେରା ଏଠି ଶୋ କରୁଛି। ଠିକ୍ ଅଛି। ଆପଣ କ'ଣ କରିବେ ନା, "Do you want mask Aadhaar?" ଏଠି ଦେଖନ୍ତୁ, ଏଠି ଲେଖା ହେଇଛି, ଗୋଟେ କଲମ ଲେଖା ହେଇଛି "Do you want a mask Aadhaar?" ଠିକ୍ ଅଛି। ଏଇଟା ଆପଣ କ୍ଲିକ୍ କରନ୍ତୁ। ଏ ସର୍କଲରେ କ୍ଲିକ୍ କଲା ପରେ ଆପଣଙ୍କର ମାସ୍କ ଆଧାର ଡାଉନଲୋଡ଼ ହେବ। ଠିକ୍ ଅଛି। ତାପରେ ଲାଷ୍ଟରେ ଯେଉଁ ତଳେ ଅପସନ୍ ଅଛି ବ୍ୟାକ୍ ଅର୍ ଡାଉନଲୋଡ଼, ଏଇ ଡାଉନଲୋଡ଼ରେ ଆପଣ କ୍ଲିକ୍ କରନ୍ତୁ। ଡାଉନଲୋଡ଼ରେ କ୍ଲିକ୍ କଲେ ଆପଣଙ୍କର ଇଏ ମାସ୍କ ଆଧାର ଡାଉନଲୋଡ଼ ହେଇଯିବ। ଦେଖିବା ମାସ୍କ ଆଧାର କେମିତି ଶୋ କରୁଛି ଆଉ କ'ଣ ସବୁ ଇନଫର୍ମେସନ୍ ଲୁଚିକି ଅଛି। ଦେଖ, କଂଗ୍ରାଚୁଲେସନ୍ ଆସିଗଲା। ସେ କ'ଣ କରୁଛି? ଏଇ PDF file is password protected। ଠିକ୍ ଅଛି। ପାସୱାର୍ଡ଼ଟା କ'ଣ ନା 8 character combination of first four letter of your name capital ହେବ, ତାପରେ your date of year। ଠିକ୍ ଅଛି। ଯଦି ଆପଣଙ୍କର ନାଁ ଅନିଶ କୁମାର ହେଇଥାଏ, ତେବେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଯଦି 1989 ହେଇଥିବ, ତାପରେ ତ ପାସୱାର୍ଡ଼ କ'ଣ ହେବ? Anish, ANIS, four letter of your first name, then your date of year। ଏଇଟାକୁ ଇଏ କଲେ ଆପଣଙ୍କର ଇଏ ଖୋଲିଯିବ। ଠିକ୍ ଅଛି। ଦେଖନ୍ତୁ, ଗୋଟେ ଡାଉନଲୋଡ଼ ହେଇଯାଇଛି, ସେଇଟା ଆମେ ଓପନ୍ କରିବା। ପାସୱାର୍ଡ଼ ପ୍ରୋଟେକ୍ଟଡ଼ ଗୋଟେ ଅଛି।
ଏଇଟା କ୍ଲିକ୍ କଲା ପରେ ଦେଖନ୍ତୁ, "File is protected and password" ମାଗୁଛି। ଯେଉଁ ଫର୍ମାଟ୍ରେ ମୁଁ ପାସୱାର୍ଡ଼ କହିଥିଲି, ସେଇ ଫର୍ମାଟ୍ରେ ଆପଣ ପାସୱାର୍ଡ଼ ଏଣ୍ଟର କରନ୍ତୁ। ଠିକ୍ ଅଛି। First four letter in capital, then your date of year. Password enter କଲା ପରେ ଦେନ୍ ଓପନ୍ରେ ଆପଣ କ୍ଲିକ୍ କରନ୍ତୁ। ଠିକ୍ ଅଛି। ଏଇଟା ହେଉଛି ଆପଣଙ୍କର ମାସ୍କ ଆଧାର ଡାଉନଲୋଡ଼ ହେଇଗଲା। ଠିକ୍ ଅଛି। ମାସ୍କ ଆଧାରରେ ଦେଖନ୍ତୁ, ଆପଣଙ୍କୁ ସେ କ'ଣ ଶୋ କରୁଛି। ଦେଖନ୍ତୁ, ଆପଣଙ୍କର ଯେଉଁ ଆଧାର ନମ୍ବର ଅଛି, ଆପଣଙ୍କ ଆଧାର ନମ୍ବର ସିଏ ଶୋ କରୁନାହିଁ। 12 digit, 12 digit ଆଧାର ନମ୍ବର ଏଇଠି ଅଛି ଆପଣଙ୍କର ଆଧାରରେ। ସେଇ ଆଧାରରେ ଏଠି ଆପଣଙ୍କର ଏଠି ଶୋ କରୁନାହିଁ। ମ୍ୟାକ୍ସିମାଇଜ୍ କରିଦେଉଛି ମୁଁ, ସେ କ'ଣ ଶୋ କରୁଛି, କ'ଣ ନ ଶୋ କରୁଛି। ଦେଖନ୍ତୁ, ଆପଣଙ୍କର ଇଏ ହେଲା ମାସ୍କ ଆଧାର। ଠିକ୍ ଅଛି। ଏ ଆଧାରରେ କ'ଣ ଅଛି ନା, ଆପଣଙ୍କର ଯେଉଁ ଲାଷ୍ଟ 8 ଡିଜିଟ୍ ସେ ଶୋ କରୁନି, ଆଉ ପ୍ରଥମ 4 ଡିଜିଟ୍ ସେଟା ଶୋ କରୁଛି। ଠିକ୍ ଅଛି। ତାପରେ ଆପଣଙ୍କ ନାଁ ଶୋ କରୁଛି, ଡେଟ୍ ଅଫ୍ ବାର୍ଥ ବି ଶୋ କରୁଛି। ଖାଲି ଆପଣଙ୍କର ଯେଉଁ 12 ଡିଜିଟ୍ ନମ୍ବର, ତା ଦେହରୁ 8ଟା ନମ୍ବର ସେ ଶୋ କରୁନି, ସେଇଟା କ୍ରସ୍ ହେଇକି ଆସୁଛି। ଠିକ୍ ଅଛି। ସେଇଟା କ୍ରସ୍ ହେଇକି ଆସୁଛି। ଏଇଟାକୁ କହୁଛନ୍ତି ଆପଣ ମାସ୍କ ଆଧାର କାର୍ଡ଼। ଠିକ୍ ଅଛି। ଆଜିକାଲି ଆଧାରରେ ଡାଉନଲୋଡ଼ କଲା ପରେ ଗୋଟେ ବକ୍ସ ଟାଇପ୍ର ଆସୁଛି। ସେ ବକ୍ସରେ କ'ଣ ଲେଖା ହେଇଛି? "Aadhaar is a proof of identity." ଆଧାର ହେଉଛି କ'ଣ ଗୋଟେ identity card, not of citizenship. Citizenship card ଇଏ ନୁହଁ ଆପଣଙ୍କର, ଏଇଟା ହେଉଛି ଗୋଟେ ପ୍ରୁଫ୍। ଆଉ ଡେଟ୍ ଅଫ୍ ବାର୍ଥ ଏଇଟା ଯେଉଁ ଅଛି ଆଧାରରେ, ଏଥିରେ ଭାଲିଡ଼ ନୁହେଁ। ଆପଣଙ୍କ ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ ଯେଉଁଟା ଅଛି, ସେଇଟା ଭାଲିଡ଼। ଆଜିକାଲି ଏଇଟା ସେ ଆସୁଅଛି। ଠିକ୍ ଅଛି। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ମାସ୍କ ଆଧାର କାର୍ଡ଼ କେମିତି ଆମେ ଡାଉନଲୋଡ଼ କରିବା, ତା'ର ୟୁଜେସ୍ କ'ଣ, ସମସ୍ତଙ୍କୁ ଆଧାର କାର୍ଡ଼ ଦେବା ଦରକାର ନାହିଁ। ଓନ୍ଲି ବ୍ୟାଙ୍କ ଯେଉଁଠି ଆକାଉଣ୍ଟ ଖୋଲୁଛନ୍ତି, ସେଇଠି ଆଧାର କାର୍ଡ଼ ଦେବା ଦରକାର, ଫୁଲ୍ ଆଧାର କାର୍ଡ଼। ବାକି ସବୁ କ୍ଷେତ୍ରରେ ଯେଉଁଠି ନିହାତି ଜରୁରୀ ମାଗିବେ ଯେ ଫୁଲ୍ ଆଧାର କାର୍ଡ଼ ଦରକାର, ସେଠି ଦିଅନ୍ତୁ। ନହେଲେ ବାକି ଛୋଟ ମୋଟ କାମରେ ଆପଣ ମାସ୍କ ଆଧାର କାର୍ଡ଼ ଦେଲେ ଚଳିବ। ସମସ୍ତଙ୍କୁ ସବୁ ଇନଫର୍ମେସନ୍ ଦେବା ଜରୁରୀ ନୁହେଁ। ଠିକ୍ ଅଛି। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲା ଆପଣଙ୍କ ମୋ ଚ୍ୟାନେଲ୍ ଡିଜିଟାଲ୍ ଭଏସ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ। Thank you. Jay Hind.